ବନି, ବନି ଲୋ, ଏ ବନି, ଆରେ ଘରେ ଅଛୁ ନା ନାଇଁ ବା?
ଓହୋ, କାଇଁ ତୋର ପାଟି ଡାକୁଛ ବା?
ଆରେ ଠେଙ୍ଗାଟା ଆଣିଲୁ, ଠେଙ୍ଗାଟା ଆଣିଲୁ।
ମତେ ବୋଧେ ଏଗୁଡା ଶାଢୀ ପିନ୍ଧେଇ ଦବନି। ଓ।
ଏ ଠେଙ୍ଗାଟା ଆଣିବା।
ହେଇ ନିଅ ଠେଙ୍ଗା। ଏ କଣ କରିବ?
ଆଲୋ, ଠେଙ୍ଗାଟା କଣ କରିବି? ସେ ଷଣ୍ଡଟାକୁ ତା ବାଡେଇକିରି ଅନେଇଲୁ, ତା ମଝି ଗୋଡଟା ପୁରା ଛେତରା କରିଦେ।
ହେ? ଆରେ ସିଏ ତମର ପୁଣି କଣ କଲା?
ଆଲୋ, ସିଏ ମୋର କରିନି ଲୋ, ଆମ ଗାଈର।
ଗାଈ? ଗାଈକୁ ଏବେ ଚୋକଡ କୁଣ୍ଡା ଦେଇକି ଆସିଲି, ପୁଣି ଗାଈ କଣ କଲା?
ଆଲୋ, ତୁ ଯେମିତି ଆଇଛୁ, ସେ ଷଣ୍ଡଟା ଆସିକିରି ସେ ଗୁହାଳ ଚାରିପାଖ ଯେମିତି ବୁଲିକିରି ଖୁଡି ଖାଉଛୁ, ତାକୁ ଦେଖି ସେ ଗାଈଟା ତ ପୁରା ଫଡୁଆ ଟେକି ନାଚୁଛି ଆଉ।
ହେଁ?
ହଁ।
ଗାଈଟା ଆଉ ଷଣ୍ଢକୁ ଦେଖିକି ଟେକନ୍ତାନି, ଆଉ କଣ ତମକୁ, ତମ ଭଳିଆ ବଳଦକୁ ଦେଖିକି ଟେକନ୍ତା?
କଣ କହିଲୁ? ମୁଁ ବଳଦ? ମତେ ନାଗୁଛି ଆଜି ରାତିରେ ଗାଈ ପକା ଛିଣ୍ଡ।
ଛିଣ୍ଡଉ। ତମେ ତ ଏପର୍ଯ୍ୟନ୍ତ ଛିଣ୍ଡେଇ ପାରିଲନି, ଷଣ୍ଢ ପଗା ଛିଣ୍ଡେଇଲା ତ କଣ ହେଇଗଲା ସେଠୁ?
ଆଲୋ, ତୁ ବୁଝୁନୁ କାହିଁ? ଷଣ୍ଢଟା ଯଦି ଗୁହାଳେ ପଶିଯିବ, ମୋ ଗୁହାଳକୁ ପୁରା କିନଖରାପ କରିଦବ।
ହଇଓ, ଗାଈ ପାଖକୁ ଷଣ୍ଢ ଯିବନି, ଆଉ କଣ ତମ ଭଳିଆ ବଳଦ ଯିବ?
କଣ କହିଲୁ, କଣ କହିଲୁ? ହେଲେ ମୁଁ ବଳଦ?
ହଁ, ତମେ ବଳଦ, ତମେ କେବେ ବି ଷଣ୍ଢ ହେଇପାରିବନି, ବୁଝିଲ?
ମୁଁ ବଳଦ କି ଷଣ୍ଢ ତୁ ଆଜି ଯାଇ ଜାଣିପାରିଲୁନି?
ଜାଣିଛି, ଜାଣିଛି ବା, ଜାଣିଛି, ଦେଖିଛି ବୋଲିକି ତ କହିଲି।
ବନି, ତୁ ଏମିତି କହୁଛୁ, ମୋ କାଢ ଆଜି ଯାଇ ଦେଖିପାରିଲୁନି?
ବୁଝିଛି ବୋଲିକି ତ କହୁଛି, ତମେ ଗୋଟେ ବଳଦ ନୁହେଁ, ହଡା ବଳଦ।
ବାନ ଭାଇ, ବାନ ଭାଇ, ଓ ବାନ ଭାଇ, ବାନ ଭାଇ, ବାନ ଭାଇ, ବାନ ଭାଇ।
ଗୋଟେ କେଡେ ଅଭଦ୍ରଟା କିରେ?
କଣ କଲ?
ଆଉ ଗୋଟେ କଣ ଡାକୁଛୁ ଅଖାଡୁଆ? ମୋ ନାଁ ତ ବାଇନ, କଣ ଡାକୁଛୁ?
ବାନ। ଆରେ ଇ କାର୍ଡଟା ସବୁ ସ୍ତ୍ରୀଲିଙ୍ଗ ପାଖରେ ଲାଗେ ନା, ମୁଁ ସେଥିପାଇଁ ସେ ମାଇ ଝିଅ ପିଲାଙ୍କ ନାଁଟା ମଝିରେ ପୁରେଇବା ପାଇଁ ଚାହୁଁନି, ସେଥିପାଇଁ ବାନ କହିଦଉଛି। ଆଚ୍ଛା ବାଇନ ଭାଇ, ଇଏ ତମେ ମୋ ଦେଖିଛ?
କଣ ଦେଖିବି?
ଏ ଷଣ୍ଢ ବା।
ଓ, ଏଇ ଗୋଟେ ଯୋଉ କାଳିଆ ହେଇକିରି ଯା ଯୋଉ ଅଧା ଶିଙ୍ଗ ଭାଙ୍ଗି ଯାଇଛି।
ହେ, ଅଧା ଭାଙ୍ଗିନି, ତାର ସିନା ଫାଳେ ଭାଙ୍ଗିଛି, ଆଉ ଫାଳେ ଭାଙ୍ଗି ଟେଙ୍ଗେଇକି ଠିଆ ହେଇଛି। ତାର ମେସିନ ପତ୍ର, ଇଞ୍ଜିନ ପତ୍ର ସବୁ ରେଡି। ଏବେ ବା ଅଏଲିଂ ହେଇଛି ତାର। ଏ ଛତ୍ର ବଜାର ଯାଇଥିଲା, 10ଟା ଗାଈକୁ ଡେଲିଭରି ଦେଇକି ଆଇଲା। ତାର ସବୁ ଠିକ।
ଏ ଅନେଇଲୁ, ତା ମାନେ ସେଇଟା ତୋ ଷଣ୍ଢ।
ହଁ,
ଆଗ ତତେ ବାଡେଇବି, ତାପରେ ଯାଇ ଷଣ୍ଢକୁ ବାଡେଇବି।
ବାଡେଇବ?
ହଁ, କଣ ଠେଙ୍ଗା ଉଠିବ?
ତମ ଠେଙ୍ଗା ଉଠୁଛି? ଆଁ, ଠେଙ୍ଗା ଉଠୁଛି, ଏମିତି ବାଡେଇବ? ବାଡେଇବ, ବାଡେଇବ, ବାଡେଇବ।
ବାଡେଇକି ତା ମଝି ଗୋଡ ହାଣି।
ମଝି ଗୋଡ ଭାଙ୍ଗିଦବ?
ହଁ।
ମୁଁ ଆଉ ତମ ମଝି ଗୋଡ ବଙ୍କା କରିପାରିବିନି। ଏମିତି କଥାଟା କରିବ କାଇଁ? ବାଡେଇବ ମତେ କାରଣ କହିଲ, କଣ ପାଇଁ ବାଡେଇବ?
ଆଚ୍ଛା ରହି, ଯଦି ତୋର ଷଣ୍ଢ, ତୁ ତୋର ଗୁହାଳ ହଁ, ନାଇଁ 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 ନାଇଁ, ଦିଟା ଯଦି ତୋର, ତାହେଲେ ତୁ ଘରେ ରଖୁନୁ, ସେ ମୋ ଗୁହାଳ ଚାରିପଟେ କାଇଁ ବୁଲିବ?
ଖାଲି ବାଡେଇବ। ହଁ, ଷଣ୍ଢ ବି ମୋର, ବାଣ୍ଡ ବି ମୋର, ଦିଟା ଯାକ ମୋର। କଣ ତମ ଘରେ ବୁଲା?
ହଁ, ଆଉ ତୁ ଗାଈଟା ଯୋଉ ହଇରାଣ ହଉଛି ସେଟା ମୁଁ ଜାଣୁଛି।
ମୋ ଷଣ୍ଢରେ ଭୁଲ, ମୋ ଷଣ୍ଢରେ ଭୁଲ, ତମ ଗାଈର ଭୁଲ।
ହଁ ହଁ
ତମ ଗାଈ ଯେତେବେଳେ ନଈ କୂଳିଆକୁ ଚରିବାକୁ ଯାଉଛି, ମୋ ଷଣ୍ଢକୁ ଆଖି ମାରି ଡାକୁଛି, ଆସ ଟିକେ ଚିରିଙ୍ଗ ଚିରିଙ୍ଗ ହବା।
ହଁ,
ଇଏ ସବୁ କଣ? ସେଇଟାକୁ ଫୁସୁଲେଇ ଫାସୁଲେଇବାରୁ ଷଣ୍ଢ ଗାଈ ବାବୁ ଆଟ୍ରାକ୍ସନ ହଉଛି। ସେ ଭାଉଜ ଟିକେ ବୁଝାଉ ନା।
ହଇଓ ଫକୀର, କେତେ ଆଉ ବୁଝେଇବି କହିଲ?
ଆଁ, ସେ
ବୁଝେଇ ବୁଝେଇ ପୁରା ନୟାନ୍ତ ହେଇସାରିଲିଣି। ଏବେ ମୁଁ ଆଉ ବୁଝେଇ ପାରିବିନି, ତମେ ବୁଝାଅ, ମୁଁ ଏବେ ଆସିଲି।
ଏ ଭାଉଜ, କୁଆଡେ ଯାଉଛ? ଶୁଣୁନ, ଏତେ ବାଟରୁ ଆସି ଆସି ପାଟିଟା ଅଠା ହେଇକି ଶୋଷିଲା ଲାଗିଲାଣି,
କଣ କହୁନା? କଣ ପିଇବ?
ଟିକେ କ୍ଷୀର ଦଉନ। ବୋଲ
ଏବେ କଣ ଦେଖିଲୁ?
ମାଇଲ କାଇଁ ବାନ ଭାଇ, କାଇଁ ମାଇଲ?
କଣ ଦେଖିଲୁ? ହଁ, ନାଇଁ ନାଇଁ,
ଆରେ ତମର ଗଉଡ଼ ଘର, ତମେ ଗାଈ ରଖିଛ, ଆଉ କ୍ଷୀରଟା କଣ ମୋ ବୋପା ଦବ?
ହଁ, ହଁ,
ହଇଓ, ହଁ ହଇଓ, ତମେ ସବୁବେଳେ ଫକୀର ଉପରେ ଏମିତି ଚିଡଚିଡି କାହିଁକି ହଉଛ?
ସେଇଥିପାଇଁ କହିଲି ଭାଉଜ ଟିକେ କ୍ଷୀର ଦେଇଥିଲେ ପିଇ ଦେଇଥାନ୍ତି। କୁହ।
ଆମର ଗାଈ ଅଛି, ସିଏ ଯଦି ଆସିଲେ ଟିକେ କ୍ଷୀର ପିଇବା ପାଇଁ, କ୍ଷୀର ଢୋକେ ପିଇ ଦେଇକି ଚାଲିଯିବେ, ଏଥିରେ ଅସୁବିଧା କଣ ରହିଗଲା? ହଁ ହଇଓ ଫକୀର, ତମେ ଆସିଲ ଆମ ଘର ଭିତରେ ଯିବା, ଟିକେ କ୍ଷୀର ପିଇ ଦେଇ।
ଓ ଦବ?
ହଁ ଦେବି, ଆସ।
ଆସୁନା, ମୁଁ ପିଇକି ଆଉଛି।
କାହାକୁ କହିବ ଶୁଣିବ କି? ଆପଣା ସୁନା ତ ଭେଣ୍ଡି ମାରୁଛି ମୋ।
ବାଇନ ଭାଇ, ଓ ବାଇନ ଭାଇ, ଏ ମୁଁ ପରା।
ଆବେ ମନୋଜ, କୁଆଡେ କେମିତି ମାଡ଼ି ଆଇଲୁ?
ହଁ ଭାଇ, ଏ ଆସିଲି କ'ଣ କ୍ଷୀର ପରା ଦରକାର, କାଲିଠୁ ମୋତେ ଦେଇନା।
ହଁ
ତାପରେ ଦେଖିଲା ବେଳକୁ ନିତୁ ଆଉ ମୋ ମୁନା, ମୋ ନାତି ଦିଟା ପିଇବେ ବୋଲି ଭାରି ବ୍ୟସ୍ତ ଅଛନ୍ତି।
ହଁ,
କ'ଣ କରିବି କହିଲୁ ଭାଇ?
ଆବେ ଗାଈ ଦୁଇଲେ ସିନା ତତେ ଦେବି।
ଆଉ ଗାଈ ତମ ଗଲା କୁଆଡ଼େ?
ଶୁଣୁ, ଏଇ କଥା ଗୁରା ମତେ, ଛପରା କଥା ଗୁରା ମତେ ଭଲ। ଆବେ ଗାଈ ପରା ବୁଝିଲୁ, କାଲିଠାରୁ କୁଆଡେ ଫେରାର।
ହଁ, କାହା ସାଙ୍ଗରେ ଫେରାର ହେଇଗଲେ?
ଏ ଭାଇ, କହନା କହନା ରେ ଭାଇ, ସେ ଯୋଉ ଆମର ଯୋଉ କଣ କହିଲୁ କାଳିଆ ଷଣ୍ଢ ଭାଇ, ସେ ଗେଡା ସାଙ୍ଗରେ କୁଆଡେ ଫେରାର କାଲିଠାରୁ ହେଇଯାଇଛି।
ଆଉ ତମ ଗାଈର ପ୍ରବଳ ଦୋଷ ଆଉ।
ଓ ମା, ଘଇତା ଦୋଷ ନା। ତୁ ପୁଣି ନିଆଁରେ ଘିଅ ଢାଳୁଛୁ। ଶଳା, ମୋର ଆଡେ ଜଳିକିରି ପୁରା କିଳକିଳା ମାଇଲାଣି, ତଳି ପେଟ ହେମାଳ ହେଲାଣି, ତତେ ନାଣ୍ଡି ବାହାଘର ନାଗେ।
ତମେ ରାଗୁଛ କାହିଁ ଭାଇ? ଆଉ ତମେ ପଳେଇଛନ୍ତି, ତାଙ୍କ ପ୍ରେମ ନିରାଶ ହେଲେ ଫେର ଆସିବେନି, ତମେ ବ୍ୟସ୍ତ କାହିଁ ହଉଛ?
ହେଇ ଅନେଇଲୁ ମନୋଜ, ଶୁଣୁ, ମୁଁ ହଉଛି ସଚ୍ଚା ଦିଲର ଲୋକଟା।
ହଁ।
ଯଦି ଗାଈ ପୁନର୍ବାର ଫେରେ, ଅନେଇଲୁ, ବରଂ ଆଉ ଗୋଟେ ଲୋକକୁ ଡାକିକିରି ତାକୁ ବିକିଦେବି, କିନ୍ତୁ ଗାଈକି ଆଉ ଘରେ ପୁରେଇବାର ନାହିଁ।
ତମେ ତାହେଲେ କଣ କରିବ?
ମୁଁ ବାଲଟା କରିବି, ତୁ ତୋର ଯାହା ଜାଣିବ।
ଓ, ଇଏ ଆ ଗାଈ ଯା ମାଇ ବି ସେଇଆ। କିନ୍ତୁ ମୁଁ ଏବେ କ୍ଷୀର କ'ଣ କରି ମୋ ଦୁଇଟା ନାତି ଯୋଉ ପିଇବେ, ମିଟୁ ଆଉ ମୁନା। ଏଥରକ ତ ଆଉ କ୍ଷୀର ନାହିଁ, ଦୁଇଟା ଓମ୍ଫେଡ଼ ନେଇଯିବି, ଦି ନାତିକି ପେଇକି ପୁରା ଶାନ୍ତି କରିଦେବି ଆଉ।
ଏଇଠି ଫକୀର, କାଲି ରାତି ସାରା ମତେ ପୁରା ମେଲଣ ବୁଲେଇଲ, କହିଲ ଯେ ଗୋୟକୁ ନବ ବୋଲି। ହେଲେ ଗୋୟକୁ ନ ଯାଇକି ଏଇଠି କଣ କରୁଛ ଯେ? କଣ ଅନେଇଲ, ମେଲଣ ବୁଲି ବୁଲି ପୁରା ମୋର ପେଲଣ ବାହାରି ପଡ଼ିଲା।
ମଲା, ବୁଲେଇଲେ ଏତେ ଖରାପ କଲେ। ତମେ ଯେବେଠୁ ସେ ବୁଢ଼ାକୁ ବାହାରିଲଣି, ଆଜି ପର୍ଯ୍ୟନ୍ତ ସେ ଘରୁ ବାହାରକୁ ତମକୁ ନେଇଛି? ହଁ, ସେ ରାଉଳ ଗୁଣ୍ଡି 5 ଟଙ୍କା ଖାଇବା ପାଉନି, ତମକୁ ସେ କ'ଣ ମେଲଣ ବୁଲେଇବ? ଛି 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 ଛି। ତା ଛଡ଼ା ତମକୁ ଚାହିଁ ଚାହିଁ ଏପର୍ଯ୍ୟନ୍ତ ମୁଁ ଗୋଟେ ସେଟିଂ କରିପାରିଲିନି କି ଫିଟିଂ ହେଇପାରିଲିନି। କ'ଣ କରିବା, ଜୀବନ ଖରାପ।
ଏଇଠି ଏ ଗଛର ଯେତିକ ବେଲ ସବୁ ତ ତମର।
ହଁ ମ, ସେ ବୁଢ଼ା ଥଣ୍ଟରେ କ'ଣ ଆଉ ଧାର ଅଛି? ସେ ବେଲ ଫଟେଇବ ଆଉ ବେଲ ଖାଇବ? ଛାଡ଼, କିଛି କରିବିନି, ମୁଁ ଥାଉ ଥାଉ କ'ଣ। ତମେ ଯଦି ଚାହିଁବ, ଆମେ ଆଉ ଥରେ ସେଟିଂ ହେଇପାରିବା।
ନା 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 ନା, କାଲି ମେଲଣରେ ତମେ ଏତେ ମତେ ଆଇସ୍କ୍ରିମ୍ ଖୁଆଇଛ ଯେ ମୋ ପେଟ ପୁରା ଫୁଲ ହେଇଯାଇଛି।
ବାଜେ ଲୋକ ମୁଁ ଦେଖୁଛି। ତମେ ନିଜେ ଆଇସ୍କ୍ରିମ୍ ଖାଇବ ବୋଲି ମେଲଣ ଶଳା ପୁରା ବେଲଣା କାଠି ଭଳିଆ ବୁଲେଇଲ ମତେ, କହୁଛ ମୁଁ ଖାଇବିନି। ପୁରା ମୋ ହାତରୁ ଘୋଷାଡ଼େଇ ନେଇ ପାଟିରେ ପୁରେଇଲ। ଏମିତି ଖାଇଲ, ଏମିତି ଖାଇଲ, ମୋର ପୁରା ଶୋଷି ନେଇଗଲା।
ଜାଣିଛ ନା, ଆଇସ୍କ୍ରିମ୍ ଭାରି ସୁଆଦିଆ ଥିଲା। ହଁ, ମତେ ଇଚ୍ଛା ହଉଛି ବୁଢ଼ା ପାଖରେ ଆଉ ନ ରହିବା ପାଇଁ, ଖାଲି ତମ ପାଖରେ ରହିବା।
କାଇଁ ଯାଉଛୁ? ଏଇଠି ରହିଯାଉନ, ମୁଁ ତମକୁ ସବୁବେଳେ ପାଖରେ ରଖିବି, ବୁଝିପାରିଲ? ଆଉ ଅଳ୍ପ ଦିନ ପରେ ରେଜଲ୍ଟ ବାହାରିବ, ଦେଖିବ ବୁଢ଼ା କ'ଣ ଆଗକୁ ଫଳାଫଳ ବୁଝିପାରୁଛ? ହେଲା ନା, ସେ ଶଳା ମୋରି ଉପରେ ରାଗ ବା। ଯାହାକୁ ଟିକେ ରସିଲା କିଏ ଭଲ ପଡ଼ି ବାସିଲା। ଆଚ୍ଛା, ଖାଲି ମତେ କହିଲୁ, ମୋ ଷଣ୍ଡର କ'ଣ ଭୁଲ? ଖାଲି ମୋର ଷଣ୍ଡକୁ ଦୋଷ ହଉଛି, ତୋ ଗାଈକି ଦୋଷ ଦଉନୁ?
କାଇଁ ତା କଥା ଶୁଣୁଛ ମ? ଯଦି ବୁଢ଼ା ମୋ କୋଉଠି ଦେଖିଛି ନା, ପୁରା ଅସୁବିଧା ହେଇଯିବ।
ହେ, ତମେ କାହିଁ ଟେନସନ ନଉଛ ମ? ବୁଢ଼ା ଆମର ଟେର ପାଇବନି। ମୁଁ ତମକୁ ଏମିତି ଜାଗାକୁ ନେବି, ଏମିତି ଜାଗାକୁ ନେବି, ତମକୁ ଖୁଆଇ ଖୁଆଇ ପେଟରେ ପେଟେ କରିଦେବି। କନଫ୍ୟୁଜନରେ ଅଛି। ଶଳା ବୁଢ଼ାର ତ ନିଶ୍ୱାସ ଯାଉଛି ଆଉଛି, ଯାଉଛି ଆଉଛି, କ'ଣ କରୁଛି? ଖାଲି ଶଳାଟି ମୋରି ଷଣ୍ଢ ପଛରେ ପଡୁଛି, ଆଉ କିଛି କାମ ନାହିଁ।
ଏଇଠି ଜାଣିଛ ନା?
କ'ଣ କହିଲ?
ମୁଁ ବହୁତ ଦିନ ହେଲା କଷ୍ଟ ପାଇଲୁଣି।
କାହିଁ ଧନ?
ଏ ବୁଢା ଶୋଉଛି ଯେ ଏମିତି ଶୋଉଛି ଯେ ଖଟରେ ପଡୁ ପଡୁ ଉପରେ ଘୁଙ୍ଗୁଡି ମାରୁଛି, ପୁରା ଶୁଖିଲା କାଠଟା।
ହଁ। ଆଉ ମୁଁ?
ତମେ ତ ପୁରା ମାଷ୍ଟର ମାଗୁର ମାଛଟା। ପାଣିରେ, ପାଣି ଭିତରେ ନିଶକୁ ଫୁଲେଇ ଆଉ ଲାଞ୍ଜକୁ ହଲେଇ ଏମିତି ଖେଳୁଛ ଯେ ଇଲୋ ମୋ ବୋପାଲୋ, ଆଉ ଯିବା ପାଇଁ ବି ଇଚ୍ଛା ହଉନି।
ସତ କହୁଛ?
ଖାଲି ତମ ପାଖରେ ରହିବାକୁ ଇଚ୍ଛା ହଉଛି।
ବାବା, ବେଶୀ ବି ସେଣ୍ଟ ବୁଲଉଛି। ଆସ୍ତା। ବାତ୍ୟାରେ ଏତେ ନଡ଼ିଆ ଗଛ ବଙ୍କା ହେଲା, ମୋର ତ ଟୋଟାଲ ହେଇ
କି କଷ୍ଟ ହଉଛି କୁହନି।
ଏତେ ଫାଲତୁ ଲୋକ କହୁନି। ଇଏ ପ୍ରଥମ ପ୍ରଥମ କଷ୍ଟ ହଉଛି, ମତେ କ'ଣ କଷ୍ଟ ହଉଛି? ମୋ ଅଗ ଦର୍ଜ ହେଇଯାଇଛି, ମୋ ଆଙ୍ଗୁଠି, ମୋ ନଖ। ମୁଁ କମ୍ ପରିଶ୍ରମ କରିଛି? ଆଉ ପରିଶ୍ରମ ନ କଲେ ଆଜି ଏତେ ବାଟ ପଳେଇଥାନ୍ତା? ସେ ଶୁଣ, ପ୍ରଥମଟା ଏମିତି କଷ୍ଟ ହବ, ବୁଝିପାରୁଛନ୍ତି? ପ୍ରଥମଟା ବାହାରିଗଲା ପରେ, ଖଲାସ ହେଇଗଲା ପରେ, ତାପରେ ସେକେଣ୍ଡ ବେଳକୁ ହାଲକା ନେଇକି ଦେଖିବ, ହସି ହସି ମଲା।
ଇଲୋ ବୋଲ, ମାରିଦେଲା ଲୋ, ଇଲୋ ଇଲୋ ଇଲୋ, ଏଇଠି ଗୋଟେ ମାରିଦେଲା, ଏଇଠି ମାରିଦେଲା।
ଏଇଠି, ଏଇଠି, କୋଉଠି? ଏଇଠି, ଏଇଠି।
ବନିତା, ହ୍ୟାଲୋ, ଇଏ କ'ଣ ଖିଆପିଆ ପ୍ରୋବ୍ଲେମ୍ ହେଇଛି କି?
କାହିଁକି?
ଆଉ ଏମିତି କ'ଣ ଗ୍ୟାସ୍ ହେଲା ଭଳିଆ ହେଇଛି ନା ଗ୍ୟାସ୍ ହେଇଛି?
ହଁ।
ହଁ।
ଇଏ ସାଇକେଲ ଟ୍ୟୁବ୍ ପମ୍ପ ଦିଆହେଇଛି।
କ'ଣ?
ଆଉ ସେଇଆ କହୁଛ।
ହେଲୋ, ହେଇ, କ'ଣ ରାତିରେ ଖାଇଛୁ? ହେଇ, କ'ଣ ଖାଇଥିଲା ପଚାରୁଛି।
ମଣିଷ ତ ଜାନୁଆଟା କହିଲ, ମୁଁ କିଛି ବୁଝିପାରୁନି।
ହେଇ।
ହେ, ବାନ ଭାଇ, ତମର କାଣ୍ଡ ଜ୍ଞାନ।
କଣ କହିଲ, କଣ କହିଲ?
ବାନ ଭାଇ। ଆଉ କ'ଣ?
କଣ?
ଆଉ ତମ ନାଁଟା କ'ଣ କହିଲ?
ବାଇନ ବାଇନ ନା ଚାଇନ? ତ ମଣିଷ ନା ପଶୁଟା? ଇଏ ଜାଣିପାରୁନ କଥା କଣ ହେଲାଣି? ଇଏ 9 ଦିନର ଘଟଣା ଆସି 9 ମାସରେ ପହଞ୍ଚିଲାଣି।
ମାନେ?
ଏତିକି ବୁଝିପାରୁନ? ହଁ।
ବନି, ବନିତା।
ଆଉ ଏତେ ଯାତ୍ରା ପାଟି ଡାଇଲଗ ମାରନି ମ।
ଏଇ ବନିତା, କିଏ କଲା ଏ ଅବସ୍ଥା? କିଏ କଲା ଏ ଅବସ୍ଥା?
କିଏ କଣ କରିବ ମ? ତମେ ତ ହଡା ବଳଦଟା, ଆଉ ଯିଏ କରିବା କଥା ତାର କଲା ଆଉ।
ଆଉ ହଡ଼ା ଯଦି ଆଡ଼େ ସାଡ଼େ ବୁଲିବ, ଛଡ଼ା ଆଉ କୁଆଡ଼େ ଯିବ? ମୋ କଥା ତମ ଶାବଳ ଏକ ମୁଣ୍ଡ ନାହିଁ, ତମ ନିଜ ଉପରେ ଭରସା ନାହିଁ। ଆଉ ତମେ ଗାତ ଖୋଳିବ, ଆଉ କଣ କିଏ ଆସିକିରି ବାଉଁଶ ପୋତିବ? ତମରି ଜିନିଷ। ତଥାପି ମୁଁ ପଚାରି କ୍ଲିୟର ହେଇଯାଇଛି ତା ବାପା କିଏ। ବିଶ୍ୱାସ ତମର ନାହିଁ ନା? ଆଚ୍ଛା କୁନୁ, ହେଲାଣି ତ। ଇଏ ବାପା କିଏ ତୋର ବାପା? କହୁଛି ମୁଁ। ମୁଁ କଣ କରିବି? ମୋ ଦୋଷ ସିଏ କହୁଛି ମୁଁ ବାପା ବାପା କହୁଛି ଯେ ତମେ ଜେଜେ।
କଣ ତୁ?
ସେ ତମ ଦାଢି ଦେଖିକି।
ଏଇ।
ବାପା ବାପା।
ତୋ କାମ ତ ଯା।
ଗାଞ୍ଚଲିଆ କଥା ତମର ଗଲାନି।
କଣ ଗାଞ୍ଚଲିଆ କଥା?
ଯଦି ମୁଁ ପଳେଇବି, ତମ ପାଣି ନାହିଁ। ଭାଉଜ ଆଣିକି ଆଇଲାଣି, ମୁଁ ଆଣିକି ଆଇଲି କେତେ ବାଟ? ଆଁ?
ଆରେ ଏଇ, କଣ ମୁଁ କିଛି ବୁଝିପାରୁନି।
କଣ ବୁଝିବ ମ?
ଏ ଦେଖୁନୁ, ଇଏ ଗୋଟେ ଅଦଳିଆ ମାଇପିଟା।
କଣ ବୁଝିବ? ହଁ।
ତୁ ତାକୁ ଏମିତି କଣ ପେଲି ଦଉଛୁ କଣ?
ମୋର ତ ପେଲା ରୋଗ ଆଗରୁ ଅଛି।
ଦେଖୁନୁ, ଏଇ ଦେଖ।
ମୁଁ କଣ କରିବି? ମୁଁ ଆକୁ ଛାଡ଼ିଦେବି ନା ଇଏ ପେଲି ଯିବେ।
ଶୁଣୁ।
କେମିତି ଆଇଲି?
ହଁ?
କେମିତି ଆଇଲି?
ହଁ।
ମୋର ଗୋଟେ ଅଟୋଟେ ଅଛି, ଭାଉଜ ମତେ ଫୋନ କଲେ ଅଟୋରେ ବସେଇକି ଆଇଲି। କେମିତି ଆଇଲି?
ଓହୋ, ତୁ ବାପ ଘରୁ ଯାଇଥିଲା, ତୁ ଯାଇ ବାପ ଘରୁ ତାର ଅଟୋରେ ନେଇକି ଆଇଛୁ?
ସାହାଯ୍ୟକାରୀ ଗାଁରେ କେହି ଥାଏ, ସେ ହଉଛି ମୁଁ ନିଜେ ଫକୀର।
ତୁ ଯାହା କରୁଛୁ ରହ, ତ ଅଦଳିଆ ମାଇପିଟାକୁ ତୁ
ଆଉ ତମେ ଧରୁନ, ହେତିକି ବେଳେ ମୁଁ ଧରେଇଛ।
ଦେଖ, ଛାଡ଼ ଛାଡ଼, ମୁଁ ଧରୁଛି।
ଆଉ କଣ ଗାଣ୍ଡି କରିବ?
ହଁ, କଣ କହୁଛୁ?
ତମରି ଜିନିଷ ତମେ ରଖ, ଯଦି ନ ପାରୁଛ ଦିଟା କଥା। କଣ ଦିଟା କଥା? ପ୍ରଥମ କଥା, ଶଳା ମୋର ଉଲକି ଆଣିବ, ମୁଁ ତାହେଲେ ଏପଟୁ ରଖିଦେଉଛି। ପ୍ରଥମ କଥା, ତମେ ଘର ଛାଡି ପଳାଅ, ଆମେ ରହିବୁ, ନଚେତ ମୁଁ ଘରକୁ ନେଇ ପଳଉଛି ଭାବୁଛି।
ହଁ, ଚାଲ ଆମେ ପଳେଇବା।
ରହ, ହେ! କଣ ଅଦ୍ଭୁତ କଥା ମତେ କଥାବାର୍ତ୍ତା କରୁଛୁ? ଏଇ ମାନେ ମୋ ଘର, ମୋ ସ୍ତ୍ରୀ, ତୁ ତାକୁ ନେଇ ପଳେଇବୁ?
ଆଉ ତ ଏଇଠି ତମର କାହାର? ସବୁ ତ ମୋର, ଏଇଟା କାହିଁ କାହାର?
ଆଉ ଶୁଣୁ, ସେଥିରେ ଆଉ ମୋ ମୁଣ୍ଡ ଖେଳିବା ତୋର ଦରକାର ନାହିଁ। ତୁ ଯୋଉ ବାଟେ ବାଟେ ଆସିଛୁ ବନ୍ଧୁ, ସେଇ ବାଟେ ବାଟେ ଯା। ମୋ କଥା ମୁଁ ସମ୍ଭାଳିବି।
ଏଇନେ ଆଇରନ୍ ବାଟି ଭାଉଜ ଦବ। ଆଜିକାଲି ସବୁ କରିବ ମଣିଷ, ଭଲ କରିବନି। ଡଙ୍ଗାର କାତ ନାହିଁ, କହୁଛି ମୁଁ ନଈ ପାରି ହେବି। ଯାଉଛି ମୁଁ। ଏ ବାନ ଭାଇ।
କଣ ଯାଉଛୁ ଆଉଛୁ କଣ?
ମୁଁ କଣ କହୁଥିଲି କି?
ଏଇଟା ଗୋଟେ ଅଦଳିଆ ମାଇପିଟା।
ଏଇ, ସେଥିରେ ହାତ ମାରି ତଳକୁ ଗଳିଯିବ। ମଉ ମାଟିରେ ହାତ ମାରୁଛ, ମଉ ପଳା ଖାଇଯିବ। ଇଏ ମୁଁ କଣ କହୁଥିଲି ବନି ରହୁଛ, ସେକେଣ୍ଡ ଇନିଂସ ଖେଳ ହବ, ବ୍ୟାଟିଂ ମୁଁ କରିବି ନା ଇଏ ଯୋଉ ଅବସର ନେଇଯାଇଛି ସଚିନ ତେନ୍ଦୁଲକର ସିଏ କରିବେ?
ହେ, ଫକୀରା, ତାଙ୍କ ପାଖରେ ବ୍ୟାଟ୍ ଅଛି ନା, ସିଏ ଟେନିସ୍ ଖେଳିବେ, ସେଥିପାଇଁ ଖେଳିବେ। ଆଚ୍ଛା, ସେକେଣ୍ଡ ବେଳକୁ କଷ୍ଟ ହବନି ତ?
ମଲା ଗଦି କିଣି ଆଣିବି ଟେଣ୍ଟ ହାଉସରୁ।
ଆରେ ବୋଲ, କି କଷ୍ଟ ଲୋ ବୋଉ।
କଷ୍ଟ ତ ହବ ଆଉ, ହେଲାଣି ଯେତେବେଳେ ହବ ଚାଲେ, ସମ୍ଭାଳିବି ତ ମୁଁ ନା, ଆଉ ମୁଁ କଣ କରିଛି, ଚାଲେ।
ଏଇଠି ତମେ ବଜାରକୁ ଯାଉଛ ଟି?
ହଁ।
ଟିକେ ଶୁଣ୍ଠି ଟିକେ ଧରିକି ଆସିଥିବ।
ଆଉ ତୁ ଚାଲେ, ଶୁଣୁ, ତତେ ମୁଁ ଚାଲେ ଧୀରେ ଧୀରେ ଛାଡ଼ିଦେବି, ନହେଲେ ତୁ ଯାଇପାରିବୁ ତ?
ହଁ, ମୁଁ ଯିବି, ତମେ ଯାଅ।
ଆସ୍ତେ ଆସ୍ତେ ଧୀରେ ଧୀରେ ଯା।
ମେଡିସିନଟା ଦିଅ।
ହଁ, ମେଡିସିନଟା ନେ, ଆଉ ମୁଁ ଯାଉଛି, ଆସେ, ତୋ ପାଇଁ କଣ କହିଲୁ ଗୋଟେ ଆଣିବି।
ଶୁଣ୍ଠି ଆଣିବ।
ନା, ଶୁଣ୍ଠି ନିହାତି ଦରକାର। ଏ କେସରେ ଶୁଣ୍ଠିଟା ନିହାତି ଖାଇ ପୀଡ଼ା ହରିଗଣ। ଯା ଯା ଯା, ମୁଁ ଯାଉଛି, ବାଗେଇକି ଯିବୁ।
ହଉ ହଉ ହଉ, ଶୁଣ ମା।
ହଁ, କଣ?
ଟିକେ ଦେଶୀ ଗୁଆ ଘିଅ ବି ଆଣିଥିବ, ହେଲା।
ଓହୋ, ଶୁଣ୍ଠିରେ ପୁଣି ଘିଅ ଖାଇବୁ?
ହଁ।
ହଁ, ମାପ ଜାଣିଛୁ ଆଉ।
ହଉ।
କୁଆ ଶବ୍ଦ ଦେଲେଣି, ବାଇନ ଭାଇ ପଚାରିବାକୁ ପଡ଼ିବ ଆଉ। ବାଇନ ଭାଇ, ବାଇନ ଭାଇ।
ମନୋଜ।
ହଁ ଭାଇ।
କୁଆଡ଼େ କେମିତି ମାଡ଼ି ଆଇଲୁ?
ମାଡ଼ି ଆଇଲି କଣ, ତମ ଖିଡ଼ି ପାଖରେ ଖାଲି କାନ ଦେଲି, ଦେଖିଲା ବେଳକୁ ଗୋଟେ କୁଆଁ କୁଆଁ ଆବାଜ ଏ କବାଟ ପାଖରେ ସେ, ସେଇଥିପାଇଁ ତମକୁ ଡାକିଲି। ଆଉ ଏଠୁ ତମର କଣ ପିଲାପିଲି ହେଇଛି କି?
ଆରେ ମନୋଜ।
ଆଜ୍ଞା।
ଏ ମୋର ଗୋଟେ ପୁଅଟା ହେଇଛି ତ।
ହଁ ବା, ସେ ଯୋଉ ବରମୂଳରେ ତମ ଗାଈ ଗୋଟେ ଜର୍ସି ଅଣ୍ଡିରା ପକେଇଛି।
ଛଣ୍ଡିରା ପକେଇଛୁ?
ହଁ।
କେତେବେଳେ କହିଲୁ?
ମୁଁ ସକାଳେ 10ଟା ବେଳକୁ ଗଲାବେଳକୁ ଦେଖିଲି ସେଠି ଜନ୍ମ କରିଛି।
ହଁ, ବୁଝିଲି।
ଆଉ ମିଠା କୋଉଦିନ ଖାଇବ?
ମିଠା ମୁଁ କହିବିନି।
ହଁ।
ଏଇ ଶୁଣ,
ହଁ।
ଯା, ଟାପୁରେ ମିଠା ନେଇକି ଯେତେବେଳେ ସାଇ ସାରା ବାଣ୍ଟିବିନି, ତୋତେ ମିଠା ଖୋଇବି, ପୁଣି ମିଠା ଟାପୁ ଯୋଉଟା ନେଇଥିବି ତୁ ପହଁରିବୁ।
ଡବଲ କ୍ଷୀର ଫେଣେଇ ନେବି ନା, କାହିଁକିନା ମୋ ଯୋଉ ଦିଟା ନାତି ଅଛନ୍ତି, ମିତୁ ଆଉ ମୁନା, ସେମାନେ କ୍ଷୀର ପାଇଁ ଭାରି ବ୍ୟସ୍ତ ହଉଛି। ସେ ଓମ୍ଫେଡ କ୍ଷୀର ଖାଉନାହାନ୍ତି ବା ଜମାରୁ।
ଆଚ୍ଛା, ହଁ, ମୋ ଦିଦିଟା ଢଣୁଆ ଇଏ, ଆଉ ମୁଁ ଦେବି ଆଉ କଣ, ଯା।
ଦେବ?
ଡବଲ ଦେବି ଆଉ କଣ, ଡବଲ ଡୋଜ ଦେବି, ଯା।
ଦେବ?
ଯା ଲୋ, ଯା।
ଆଚ୍ଛା ହଉ।
ମୁଁ ବୁଝିପାରିଲିନି ଇଏ ଗାଈ କାହାର।